ସବୁ ଶ୍ରେଣୀୟ ଲୋକଙ୍କୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କଲା ପରେ ମୁଖ୍ୟମନ୍ତ୍ରୀ କି ସେ ସାହାଯ୍ୟ ଦେଇଛନ୍ତି। ଛୋଟ ଦୋକାନୀକି ଦେଲେ, ଆମେ ଦାବି କଲୁ, ଖାଇବାକୁ ପାଉନା, 3000। ଲେବରମାନଙ୍କୁ ଦେଲେ 6000। ଯେତେ ଲେବର ସବୁ କାମ କରୁଛନ୍ତି ଯୁଆଡ଼େ। ମୁଁ ଆପଣଙ୍କ ଜରିଆରେ ନିବେଦନକୁ, ହ୍ୟାଣ୍ଡିକ୍ରାଫ୍ଟ କୁଆଡ଼େ ଗଲେ ସେ ଭାଇମାନେ? ଏ ଆସ, ଏ ହ୍ୟାଣ୍ଡିକ୍ରାଫ୍ଟ ଭାଇମାନେ କିଛି ନାହିଁ, ଟଙ୍କା 500 ପେନସନ୍ ପାଆନ୍ତି, ଏଇଥିରେ ବଞ୍ଚିବେ? ଆଜି ସକାଳୁ ଆସିଥିଲେ ଗୁଡ଼ିଏ ମହିଳା ହ୍ୟାଣ୍ଡିକ୍ରାଫ୍ଟ। ସେ କହିଲେ, ଆମେ ହଳଦୀ ଗୁଣ୍ଡ କରି ବିକ୍ରି କରୁଥିଲୁ, ଆମେ ପାମ୍ପଡ଼ କରି ବିକ୍ରି କରୁଥିଲୁ, ଆମେ ଫିନାଇଲ ବିକ୍ରି କରୁଥିଲୁ, ମହୁ ବିକ୍ରି କରୁଥିଲୁ, ସଂଗ୍ରହ କରି ଝୁଣା ବିକ୍ରି କରୁଥିଲୁ। ଆମକୁ ସବୁଥିରୁ ବାଦ ଦିଆଯାଇଛି, ଆମେ ବଞ୍ଚିବୁ କେମିତି? ଏମାନେ ଏଇଠି ହ୍ୟାଣ୍ଡିକ୍ରାଫ୍ଟ ଭାଇମାନେ ଟଙ୍କା 500ରେ ବଞ୍ଚିବେ? ତେଣୁ ଆପଣଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଚିଫ୍ ସେକ୍ରେଟାରୀଙ୍କୁ ଅନୁରୋଧ କରୁଛି, ଏ ହ୍ୟାଣ୍ଡିକ୍ରାଫ୍ଟ ଭାଇ ଭଉଣୀମାନଙ୍କୁ ତୁରନ୍ତ ଆର୍ଥିକ ସାହାଯ୍ୟ ଦିଅ। ଏମାନେ ଏଇଠି ଆସି ପହଞ୍ଚନ୍ତି, ଏମାନେ କେମିତି ବଞ୍ଚିବେ? ଆଙ୍କ ଅବସ୍ଥା ଶୋଚନୀୟ। ଟଙ୍କା 500ରେ ବଞ୍ଚିବେ? ଭୁବନେଶ୍ୱର ଭଳିଆ ଜାଗାରେ ଘର ଭଡ଼ା ଦେଇପାରୁନାହାନ୍ତି, ମାଲିକ ଭଟେଇ ଦେଉଛି। ତେଣୁ ଆପଣଙ୍କ ଜରିଆରେ ମୁଁ ନିବେଦନ କରୁଛି, ଏଇ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଭାଇ ଭଉଣୀମାନେ ଦୁଃଖରେ ପଡ଼ିକି ସଢ଼ୁଛନ୍ତି, କିଛି ରୋଜଗାର ନାହିଁ, କିଛି ପନ୍ଥା ନାହିଁ, ଘର ଭଡ଼ା ବି ତାଙ୍କୁ ଲୋକ ଦେଉନାହାନ୍ତି, ଘରୁ ବାହାର କରିଦେଉଛନ୍ତି। ହେ ସରକାର ନବୀନ ବାବୁ, ହେ ଚିଫ୍ ସେକ୍ରେଟାରୀ, ଏ ହ୍ୟାଣ୍ଡିକ୍ରାଫ୍ଟ ଭାଇ ଭଉଣୀମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କର, ସେମାନେ ଯେମିତି ବଞ୍ଚିବେ।